Hello student, good morning. ମୁଁ ତୁମର ରାଜୀବ ସାର୍, ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ମୋର ଆଶା ତୁମେ ସମସ୍ତେ ନିଜର ପ୍ରିପାରେସନ୍ ଭଲରେ ଚାଲିଥିବ। ଆଉ ତୁମେ ଜାଣିଛ ଯେମିତି ମୁଁ ତୁମ ପାଇଁ ନେଇ ଆସିଛି ତୁମର ଡେଲି କରେଣ୍ଟ ଆଫେୟାର 10 ମିନିଟ୍ସ। ପିଲାମାନେ, ଏଇ ଡେଲି କରେଣ୍ଟ ଆଫେୟାର 10 ମିନିଟ୍ସରେ ଆଜି 22 ମେ 2023ର ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ବା ତୁମର ଯେଉଁ କରେଣ୍ଟ କ୍ୱେଶ୍ଚନ୍ ଉପରେ ଆଜି ଡିସ୍କସନ୍ କରିବା। ତେଣୁ ପିଲାମାନେ, ଆଉ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍କୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, Recently Israel and India has a partner to set up water technology center in which IIT? ସେ କ'ଣ କହୁଛି ନା ରିସେଣ୍ଟଲି ଆମର ଇଣ୍ଡିଆ ଏବଂ ଇସ୍ରାଏଲ ଦୁଇ ଜଣ ମିଶି ପାର୍ଟନରସିପ୍ରେ, ସେ କହୁଛି ଯେଉଁ ୱାଟର ଟେକ୍ନୋଲୋଜି ସେଣ୍ଟର ମାନେ ସେଟଅପ୍ କରିଛନ୍ତି, ସେ କହୁଛି କେଉଁ ଆଇଆଇଟିରେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଆଇଆଇଟି ମାଦ୍ରାସ। ଆମର ଆଇଆଇଟି ମାଦ୍ରାସରେ ଇଣ୍ଡିଆ ଏବଂ ଇସ୍ରାଏଲ ଦୁଇ ଜଣ ପାର୍ଟନରସିପ୍ରେ ଏକ ୱାଟର ଟେକ୍ନୋଲୋଜି ସେଣ୍ଟର ସେଟଅପ୍ କରିଛନ୍ତି। ଦେନ୍ ଆସିବା ପିଲାମାନେ question number 2। Question number 2 ପିଲାମାନେ କ'ଣ କହୁଛି? Where has Prime Minister Modi unveiled the statue of Mahatma Gandhi recently? ସେ କହୁଛି କେଉଁଠାରେ ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀ ପ୍ରାଇମ୍ ମୋଦି, ନରେନ୍ଦ୍ର ଦାସ ଦାମୋଦର ମୋଦି, ସେ କହୁଛି ଯେ unveiled the statue of Mahatma Gandhi, ଯେଉଁ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ମହାତ୍ମା ଗାନ୍ଧୀ ରିସେଣ୍ଟଲି କେଉଁଠାରେ ଅନଭେଲ୍ଡ କରିବା ପାଇଁ ଯାଉଛନ୍ତି, ଅନଭେଲ୍ଡ କରିଛନ୍ତି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ହିରୋସୀମା। ମନେ ରଖିବ, ଅପସନ୍ ସି, ହିରୋସୀମା। ଦେନ୍ ଆସିବା question number 3। Question number 3 ପିଲାମାନେ କ'ଣ କହୁଛି ନା recently the Chief Minister of which state has launched state dashboard and CM dashboard? ସେ କହୁଛି ଯେ କେଉଁ ଷ୍ଟେଟ୍ର, ରିସେଣ୍ଟଲି କେଉଁ ଷ୍ଟେଟ୍ର ଯେଉଁ ମୁଖ୍ୟମନ୍ତ୍ରୀ ବା ଚିଫ୍ ମିନିଷ୍ଟର, ସେ କହୁଛି ଯେ ଲଞ୍ଚ କରିଛନ୍ତି କ'ଣ ନା state dashboard and Chief Minister dashboard। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଓଡ଼ିଶା। ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଦେନ୍ ଆସିବା question number 4। Question number 4 ପିଲାମାନେ କ'ଣ କହୁଛି? Who has recently launched Queen Pineapple in New Delhi? ସେ କ'ଣ କହୁଛି ନା ଏମାନଙ୍କ ମଧ୍ୟରୁ କିଏ Queen Pineapple in New Delhi launch କରିଛନ୍ତି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ନରେନ୍ଦ୍ର ସିଂ ତୋମର। ନରେନ୍ଦ୍ର ସିଂ ତୋମର ରିସେଣ୍ଟଲି ଲଞ୍ଚ କରିଛନ୍ତି କ'ଣ ନା କୁଇନ୍ ପାଇନାପଲ୍ ଇନ୍ ନ୍ୟୁ ଦିଲ୍ଲୀରେ। ଦେନ୍ ଆସିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 5। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚନ୍ ନମ୍ବର 5 ତୁମ ପାଇଁ କ'ଣ କହୁଛି ପିଲାମାନେ? Which state government has recently launched Sahas initiative to make workplace safe for womens? ସେ କହୁଛି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଲଞ୍ଚ କରିଛି ସାହସ, ଯେଉଁଟାକି ଆମର initiative to make workplace safe। Workplace safe for କାହା ପାଇଁ ନା ଓମେନ୍ସ ପାଇଁ। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option B, Telangana state government. ମନେ ରଖିବ ପିଲାମାନେ, ତେଲେଙ୍ଗାନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି କ'ଣ? ସାହସ ଫର୍ କାହା ପାଇଁ ନା workplace safe for womens। Then ଆସିବା question number 6। Question number 6 ପିଲାମାନେ କ'ଣ କହୁଛି? Who has recently written a book title The Golden Year? ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ତୁମେ ଜାଣିଛ, ବୁକ୍ ଅଥରରେ ବହୁତ କ୍ୱେଶ୍ଚନ୍ ଆସୁଛି ତୁମର ଯେଉଁ ଏଣ୍ଟ୍ରାନ୍ସରେ। ସେ କ'ଣ କହୁଛି ନା who has recently written a book title name କ'ଣ ନା ଦ ଗୋଲ୍ଡେନ୍ ଇୟର୍ସ। ମନେ ରଖିବ ପିଲାମାନେ, ଯେଉଁ ଗୋଲ୍ଡେନ୍ ଇୟର୍ସ ଟାଇଟେଲ୍ କିଏ ରିସେଣ୍ଟଲି ଲେଖିଛନ୍ତି? ରସ୍କିନ୍ ବଣ୍ଡ। ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ରସ୍କିନ୍ ବଣ୍ଡ। ଦେନ୍ ଆସିବା ପିଲାମାନେ question number 7। Question number 7 କ'ଣ କହୁଛି? Recently, how many Starlink satellites of the second generation have been launched by SpaceX into orbit? ସେ କହୁଛି ରିସେଣ୍ଟଲି କେତୋଟି ଯେଉଁ ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ଅଛି ଆମର ସେକେଣ୍ଡ ଜେନେରେସନ୍ ଲଞ୍ଚ କରାଯାଇଛି କାହା ଦ୍ୱାରା? SpaceX into orbit, by SpaceX in the orbit. ମନେ ରଖିବ ପିଲାମାନେ, ରିସେଣ୍ଟଲି କେତେଟି ଷ୍ଟାରଲିଙ୍କ ସ୍ୟାଟେଲାଇଟ୍? ମନେ ରଖିବ 22, option B, 22। Then ଆସିବା ପିଲାମାନେ question number 8। Question number 8 କ'ଣ କହୁଛି ନା recently which country has express its desire to adopt India Digital payment system UPI. ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସେ କ'ଣ କହୁଛି ନା ରିସେଣ୍ଟଲି କେଉଁ କଣ୍ଟ୍ରିଟା express its desire to adopt Indian ଯେଉଁ ଆମର ଇଣ୍ଡିଆ ଡିଜିଟାଲ ପେମେଣ୍ଟ ସିଷ୍ଟମ୍ ରହୁଛି UPI, recently କେଉଁ କଣ୍ଟ୍ରି ଏକ୍ସପ୍ରେସ୍ ଇଚ୍ଛା କରୁଛି ଏକ୍ସପ୍ରେସ୍ କରିବା ପାଇଁ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option C, Japan. Option C, Japan. Then ଆସିବା question number 9। Question number 9 କ'ଣ କହୁଛି ପିଲାମାନେ? According to the recent UN report, India has sent arms worth Rs 422 crores to which country? ସେ କହୁଛି ରିସେଣ୍ଟ ଯେଉଁ ଆମର UN report ଅନୁଯାୟୀ India has sent arms worth, ମାନେ India has sent arms worth of 422 crores to which country? କେଉଁ କଣ୍ଟ୍ରିକୁ ସେ ୱର୍ଥ ସେଣ୍ଡ କରିଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ମିଆଁମାର। ମିଆଁମାରକୁ 422 crores ୱର୍ଥର ଯେଉଁ ଆର୍ମସ ୱର୍ଥ ସେଣ୍ଡ କରିଛି। ଦେନ୍ ଆସିବା question number 10। Question number 10 କ'ଣ କହୁଛି ପିଲାମାନେ? Which state cabinet has recently approved the CM Sikho Aur Kamao scheme? CM Sikho Aur Kamao scheme. Which state cabinet has recently approved the CM Sikho Aur Kamao scheme? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ କ୍ୟାବିନେଟ୍ ରିସେଣ୍ଟଲି ଆପ୍ରୁଭ୍ କରିଛି କ'ଣ ନା CM Sikho Aur Kamao scheme. ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 11। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି ନା recently which country 5000 years old great grandfather tree has been declared as the oldest tree in the world? ସେ କହୁଛି ଯେ which ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟା ଆମର ଯେଉଁ 5000 ଇୟର୍ସ ଓଲ୍ଡର ଯେଉଁ great grandfather's tree has been declared as the oldest tree in the world, oldest tree in the world? ମନେ ରଖିବ, ରିସେଣ୍ଟଲି କେଉଁ କଣ୍ଟ୍ରି? ମନେ ରଖିବ ଚିଲି। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଚିଲି। ଦେନ୍ ଆସିବା question number 12। Question number 12 ପିଲାମାନେ କ'ଣ କହୁଛି? Who has been appointed as the new president of DSCI recently? ସେ କହୁଛି ଆମର ଏମାନଙ୍କ ମଧ୍ୟରୁ କିଏ ନ୍ୟୁ ଆମର DSCIର ନ୍ୟୁ ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ପାଇଛନ୍ତି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରମୋଦ ଭସିନ। ମନେ ରଖିବ, ପ୍ରମୋଦ ଭସିନ। ପ୍ରମୋଦ ଭସିନକୁ ଆପଏଣ୍ଟେଡ଼ କରାଯାଇଛି କ'ଣ ପାଇଁ ନା ଏକ ନ୍ୟୁ ପ୍ରେସିଡେଣ୍ଟ ଅଫ୍ DSCIରେ। ମନେ ରଖିବ। ନେକ୍ସଟ ଆସିବା next question, question number 13। Question number 13 ପିଲାମାନେ କ'ଣ କହୁଛି? Question number 13, when has World Bee Day been celebrate recently? ସେ କହୁଛି କେବେ ଆମର ଯେଉଁ ୱାର୍ଲଡ ବି ଡେ, ମହୁମାଛି ଦିନ, ଯେଉଁ ୱାର୍ଲଡ ବି ଡେ ରହୁଛି, ସେ କହୁଛି କେଉଁ ଦିନ ରିସେଣ୍ଟଲି ଆମର ସେଲିବ୍ରେଟ୍ କରାଯାଇଥିଲା? ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମେ 20। ମେ 20ରେ ଆମର ୱାର୍ଲଡ ବି ଡେ ସେଲିବ୍ରେଟ୍ କରାଯାଏ। ଦେନ୍ ଆସିବା ପିଲାମାନେ question number 14। Question number 14 କ'ଣ କହୁଛି? Which country has recently becomes the country with the highest mobile internet speed? ମନେ ରଖିବ ପିଲାମାନେ, ସେ କ'ଣ କହୁଛି ନା which country has recently becomes the country with the highest mobile internet speed? ମାନେ ମୋବାଇଲ ଇଣ୍ଟରନେଟ୍ ଯେଉଁ ସ୍ପିଡ୍ ରହୁଛି, ସେ କହୁଛି କେଉଁ କଣ୍ଟ୍ରିରେ ହାଏଷ୍ଟ ମୋବାଇଲ ଇଣ୍ଟରନେଟ୍ ସ୍ପିଡ୍ ରହୁଛି ବିକମ୍ସ ମାନେ ରିସେଣ୍ଟଲି। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, କ୍ୱାଟାର। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, କ୍ୱାଟାର। ଦେନ୍ ଆସିବା question number 15, last question ପିଲାମାନେ ତୁମ ପାଇଁ ଇଏ ରହିବ କରେଣ୍ଟ ଆଫେୟାର, ଆଜିର କରେଣ୍ଟ ଆଫେୟାର। ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Recently the Chief Minister of which state has launch a patch reporting app for repairing potholes? ମନେ ରଖିବ ପିଲାମାନେ, potholes, sorry, potholes. Recently the Chief Minister of which state has launch a patch report app for repairing potholes? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ଏକ ଲଞ୍ଚ କରିଛି କ'ଣ ନା ତୁମର ଯେଉଁ patch reporting app for repairing potholes. Then ଆସିବା ପିଲାମାନେ, ଇଏ ଥିଲା ତୁମର ଆଜି 22 ମେ 2023ର ଇଏ ଥିଲା 15ଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ତେଣୁ ପିଲାମାନେ, ତୁମକୁ ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସହ ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କର ଏବଂ ପ୍ରତ୍ୟେକ ଦିନ ଏମିତି କରେଣ୍ଟ ଆଫେୟାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।